ତମେ ଏଠି ଗୋଟେ ବିଶୃଙ୍ଖଳିତ ପରିବେଶ ସୃଷ୍ଟି କରୁଛ।
ସିମୁଳିଆ ବ୍ଲକ ସବଙ୍ଗ କ୍ଷେତ୍ରବାସୀ ପଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ବଦଳିକୁ ନେଇ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ପ୍ରକାଶ ପାଇବା ସହ ଛାତ୍ରଛାତ୍ରୀମାନେ ଗେଟ୍ରେ ତାଲା ମାରି ଧାରଣାରେ ବସି ରହିଥିଲେ। ପ୍ରତିଶ୍ରୁତି ପାଇବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ସୂଚନା ପ୍ରକାଶ, ବ୍ଲକ କାର୍ଯ୍ୟାଳୟଙ୍କ କହିବା ଅନୁଯାୟୀ ଆବଶ୍ୟକ ସଂଖ୍ୟକ ସ୍କୁଲରୁ ଶିକ୍ଷକଙ୍କୁ ବଦଳି କରାଯାଇଛି। ମାତ୍ର ଆଜି ସବଙ୍ଗ ପଞ୍ଚାୟତରେ ଥିବା କ୍ଷେତ୍ରବାସୀ ପଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ସୌମ୍ୟରଞ୍ଜନ ଦଳେଇଙ୍କ ଅଚାନକ ବଦଳି ନିକଟସ୍ଥ ଆନନ୍ଦପୁର ସ୍କୁଲକୁ ହେବାକୁ ନେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସକାଳ 9ଟା ସମୟରେ ବିଦ୍ୟାଳୟର ଗେଟ୍ ତାଲା ପକାଇ ଦିନ 2ଟା ପର୍ଯ୍ୟନ୍ତ ଧାରଣାରେ ବସି ରହିଥିଲେ। ଫଳରେ ବିଦ୍ୟାଳୟକୁ ଶିକ୍ଷକ ଶିକ୍ଷୟିତ୍ରୀ ଯାଇପାରିନଥିଲେ। ଦୀର୍ଘ ସମୟ ପାଠପଢ଼ା ବ୍ୟାଘାତ ହୋଇଥିଲା। ଧାରଣା ସ୍ଥଳକୁ ଆସି ସିଆରସିସି କରୁଣାକର ସାମଲ ବୁଝାସୁଝା କରିଥିଲେ। ପିଲାମାନେ ଗେଟ୍ରେ ତାଲା ଖୋଲିଥିଲେ ମଧ୍ୟ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୁନଶ୍ଚ ଧାରଣାରେ ବସିଥିଲେ। ଲିଖିତ ପ୍ରତିଶ୍ରୁତି ନଦେଲେ ଧାରଣାରୁ ଉଠିବେ ନାହିଁ ବୋଲି ସେମାନେ କହିଥିଲେ। ତେବେ ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ ବର୍ଷକରେ ଦୁଇଟି ଶିକ୍ଷକ ବଦଳି ହୋଇଥିବା ବେଳେ ଆଗକୁ ଫାଇନାଲ ପରୀକ୍ଷା, ପାଠପଢ଼ା ଖୁବ୍ ବ୍ୟାଘାତ ହେଉଥିବା ବେଳେ ଅଚାନକ ପୁଣି ଥରେ ଶିକ୍ଷକଙ୍କ ବଦଳିକୁ ସେମାନେ ସହଜରେ ଗ୍ରହଣ କରିପାରିନଥିଲେ। ଫଳରେ ଧାରଣା ସ୍ଥଳରେ ଶିକ୍ଷକଙ୍କ ବଦଳିକୁ ନେଇ ଭାବବିହ୍ୱଳ ପରିବେଶ ସୃଷ୍ଟି ମଧ୍ୟ ହୋଇଥିଲା। ପରେ ଅତିରିକ୍ତ ଶିକ୍ଷାଧିକାରୀ ଗଦାଧର ଦାସ ପହଞ୍ଚି ବୁଝାସୁଝା କରିବା ପରେ ପିଲାମାନେ ଧାରଣାରୁ
ଶୁଭଶ୍ରୀ ପଣ୍ଡା, ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ବର୍ଷକ ଭିତରେ ଆମ ସ୍କୁଲରୁ ତିନି ଜଣ ସାର୍ ଦିଦି ଚାଲିଗଲେଣି। ଆମ ପାଠପଢ଼ା ଢେର ଲସ୍ ହେଉଛି। ସେଥିପାଇଁ ଆମେ ନିବେଦନ କରୁଛୁ ଯେ ଆମର ସ୍କୁଲରୁ କୌଣସି ସାର୍ ଦିଦି ନ ଯିବା ପାଇଁ। ହେଲେ ଆମେ ଛୋଟ ପିଲା ଆମକୁ ଗାଳି ଦେଇ ପଠେଇ ଦେଉଛନ୍ତି।
କିଏ ସେ ଗାଳି ଦଉଛନ୍ତି?
CRC sir.
କ'ଣ ପାଇଁ ଗାଳି ଦେଲେ?
ତମେ ଏଠି କାହିଁକି ବସିଛ?
ତମେ କୋଉଠି ବସିଥିଲ?
ଗେଟ୍ ପାଖରେ।
କ'ଣ ପାଇଁ ବସିଥିଲ?
ଧାରଣା ବସିଥିଲୁ, ଯେମିତି ସାର୍ ଦିଦି ଆମର କେହି ନ ଯାଆନ୍ତୁ।
ସେ ଆଉ କ'ଣ କ'ଣ କହି ଗାଳି ଦେଲେ ସବୁ?
ଆମକୁ କହୁଛନ୍ତି, ତମେ ଛୋଟ ଛୁଆ, ତମେ କିଛି ଜାଣିନ, ତମେ କିଛି ଅନୁମତି ନେଇନ, ନେଇଛ, ବେଆଇନ କରୁଛ ତମେ ସବୁ। ଗାଳି ଦେଇକି ପଠେଇ ଦେଲେ।
ଚାହୁଁଛ ବର୍ତ୍ତମାନ?
ଆମେ ଚାହୁଁଛୁ ଆମ ବିଦ୍ୟାଳୟରୁ କୌଣସି ସାର୍ ଦିଦି ନ ଯାଆନ୍ତୁ।
ଆରେ, ତମେ ବସିଛ ନା ତମ ସାର୍ ମାନେ କହିଲେ ବସିବା ପାଇଁ?
ଆମେ ବସିଥିଲୁ।
ତମେ କହିଲା କିଏ ବସିବା ପାଇଁ?
ଆମେ ଆପେ ବସିଛୁ।
ମାନେ ସବୁ ପିଲା ବସିଯାଇଛ ଆପେ ଆପେ?
ହଁ।
ଆଉ କ'ଣ ପୁଣି ତମର କ'ଣ ଦାବି ରହିଛି?
ଆମେ ଚାହୁଁଛୁ କେହି ବି ଆମ ସ୍କୁଲରୁ ସାର୍ ଦିଦି ନ ଯାଆନ୍ତୁ। ଦରକାର ପଡ଼ିଲେ ଆମେ ବିଓ କତିକି ବି ଯିବୁ।
ବିଓ କୋଉଠି ଜାଣିଛ? ଅଫିସ କୋଉଠି ଜାଣିଛ?
ହଁ।
କୋଉଠି?
ଆରେ ନା, ସ୍କୁଲ କତିରେ।
ଆଉ କୋଉ କ୍ଲାସରେ ପାଠ ପଢୁଛ?
ସପ୍ତମ।
କ'ଣ ପାଇଁ କାନ୍ଦୁଛ ଟିକେ କହିଲ?
ଆମ ସାର୍ ଟ୍ରାନ୍ସଫର ହେଇଯାଉଛନ୍ତି।
ସେଥିପାଇଁ କାନ୍ଦୁଛ ନା? କ'ଣ ଦାବି ତମର କ'ଣ ରହିଛି?
ଆମ ସ୍କୁଲରେ ବର୍ଷକ ଭିତରେ ତିନି ଜଣ ସାର୍ ଦିଦି ବାହାରି ଗଲେଣି। ମୁଁ ପିଲା ଅନୁସାରେ ସାର୍ କମ୍, ପାଠ ପଢ଼ାର ଅସୁବିଧା ହେଉଛି। ବର୍ଷକ ଭିତରେ ମୁଁ ବହୁତ ପାଠ ପଢ଼ା ଲସ୍ ହେଲାଣି।
ଆରେ, ଆଉ କୋଉ କୋଉ ସାର୍ ନାହାନ୍ତି ତମର?
ଆମର ଆମ ସନ୍ଦୀପ୍ତା ଦିଦି ନାହାନ୍ତି, ବେଣୁ ସାର୍ ପଳେଇଲେଣି, ଏବେ ସୌମ୍ୟ ସାର୍ଙ୍କୁ ନେଇଯିବେ।
ବର୍ତ୍ତମାନ ତମର କୋଉ କୋଉ ବିଷୟରେ ପାଠ ପଢ଼ା ଯାଉନି କହିଲ?
ଆମର ମ୍ୟାଥ୍ ପଢ଼ା ହେଉଛି, ଆଉ ଭୂଗୋଳ ପଢ଼ା ହେଉନି, ଇତିହାସ ପଢ଼ା ହେଉନି।
ସେ ବାବଦରେ କ'ଣ ସାର୍ ନାହାନ୍ତି?
ହଁ, ଅଛନ୍ତି। LRP ପାଇଁ ତାପରେ ନେକ୍ସଟ କ୍ଲାସ୍ ଗୁଡ଼ା ହେଉଛି।
ଆଉ ତମେ ଯୋଉ ଆଜି ଧାରଣାରେ ବସିଥିଲ, କ'ଣ ଦାବି ନେଇକି ବସିଥିଲ ଧାରଣାରେ?
ଆମର ସ୍କୁଲରୁ କୌଣସି ସାର୍ ଦିଦି ଯେମିତି ନ ଯାଆନ୍ତୁ ଆଉ।
ମୁଁ ଶ୍ରୀ କରୁଣାକର ସାମଲ, KVP nodal UPS Sabang CRCC ଅଛି। ବଦଳି ତ ଅଫିସ୍ କରିଛି, ବିଓ ଅଫିସରୁ ବଦଳି ହେଇଛି, କାରଣ ଏଠି ସରପ୍ଲସ୍ ଟିଚର ଅଛନ୍ତି ଏବଂ ସାଇନ୍ସ ଟିଚର ଗୋଟେ ନୋଡ଼ାଲରେ ତିନି ଜଣ ରହୁଥିବା ଜାଗା ଅନ୍ୟତ୍ର ଆନନ୍ଦପୁରରେ ଆଦୌ ନାହାନ୍ତି। ତେଣୁ ପବ୍ଲିକ୍ ଭ୍ୟୁ ହେବାରୁ ବିଓ ସାର୍ ଏଠୁ ଜଣେ ସାଇନ୍ସ ଟିଚରଙ୍କୁ ୱାର୍କେଟ୍ କରିଛନ୍ତି ଏବଂ ସେ ପରିପ୍ରେକ୍ଷୀରେ ଏଠି ପିଲାମାନେ ସେ ସାର୍ଙ୍କୁ ଛାଡ଼ିବେ ନାହିଁ ବୋଲି ଏକ ଆନ୍ଦୋଳନ ଜାରି ରଖିଛନ୍ତି। ଗେଟ୍ରେ ଚାବି ପକାଇଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭିତରକୁ ଏଲାଉ କରିବାକୁ ଦେଉନାହାନ୍ତି। ପାଚିକା ସହାୟିକାମାନେ ମଧ୍ୟ ବାହାରେ ଅପେକ୍ଷା କରିଥିଲେ। ମୁଁ ଆସି ଦେଖିଲି, ଏବଂ ବୁଝେଇ ସାରିଲା ପରେ ପିଲାମାନେ ମୋ କଥାରେ ସନ୍ତୁଷ୍ଟ ହେଇକି ଗେଟ୍ ଖୋଲିଦେଲେ ଏବଂ ଭିତରକୁ ପ୍ରବେଶ କଲେ ସମସ୍ତ। ନା, ଧମକ ଦେଇକିରି କାହାକୁ ଆଜିକାଲି ଗଣତନ୍ତ୍ର ରାଷ୍ଟ୍ରରେ ଉଠେଇ ଦେବାଟା ସମ୍ଭବ ନୁହଁ। ପିଲା ହେଲେ ବି ସେମାନେ ବହୁତ ଚତୁର। ତାଙ୍କୁ ବୁଝେଇ ସାରିଲା ପରେ ଯେ ହଁ, ତମର ଯେଉଁ ଆପତ୍ତିଜନକ ଆନ୍ଦୋଳନାତ୍ମକ ପନ୍ଥା ନେଇଛ, ଏ କଥା ମୁଁ ଅଫିସରେ ନିଶ୍ଚିତ ଉପସ୍ଥାପିତ କରିବି ଏବଂ ବିଓ ସାର୍ଙ୍କୁ କହିକି ଏ କେସ୍କୁ ୱିଡ୍ର କରିବା ପାଇଁ ଯେତେବେଳେ ସାନ୍ତ୍ୱନା ଦେଲି, ସେତେବେଳେ ପିଲାମାନେ ଗେଟ୍ ଖୋଲିଲେ ଏବଂ ସେ ଷ୍ଟ୍ରାଇକ୍ରୁ ଓହରି।